ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ଏ ବହୁତ କମ୍ ସମୟରେ ହେଇଥାଏ। ଛୁଆଙ୍କୁ ଟିଫିନ୍ ଆକାରରେ ବି ଦେଇପାରିବେ, ନିଜେ ବି ଭଲସେ ଖାଇପାରିବେ ଆଉ ବହୁତ ହେଲ୍ଦି ଥାଏ। ଏହାକୁ ବନେଇବାକୁ ହେଲେ ଚାଉଳ ଗୋଟେ କପ୍, ଗୋଟେ କପ୍କୁ ରାତି ସାରା ଭିଜାଇ ଦେବେ। ସୁଜି 1/4 କପ୍, ଦହି ଗୋଟେ କପ୍। ଗୋଟେ ମାପ ଅନୁସାରେ ସବୁ କରିବେ। ଗୋଟେ ଗିନାରେ ମାପିଦେବେ, ତାପରେ ଆପଣ କରିବେ। ଚଟଣି ପାଇଁ ଆମକୁ ଦରକାର ବାଦାମ 2-3 ଚାମଚ, ନିଜ ଇଚ୍ଛା ଅନୁସାରେ କରିବେ। ନଡ଼ିଆ କୋରା ତାର ହାଫ୍, କଞ୍ଚା ଲଙ୍କା 3-4ଟି, ଅଦା ହାଫ୍ ଇଞ୍ଚ ଆଉ କିଛି ତେନ୍ତୁଳି। ପ୍ରଥମେ ଚାଉଳକୁ ଆମେ ବାଟିଦେବା। ସୁଜିକୁ ବି ସେଥିରେ ମିଶାଇଦେବା ଆଉ ଦହି ମିଶାଇ ବାଟିବା। ଦେଖନ୍ତୁ, ଚାଉଳକୁ ଆମେ ବାଟି ଦେଇଛେ। ଏମିତି ବାଟିବେ ପୁରା ଦୋସା ଆଣ ପରି। ଏଥିରେ ହାଫ୍ ଇଞ୍ଚ ଅଦା, 3ଟି କଞ୍ଚା ଲଙ୍କାକୁ ବାଟି ଦେଇକି ମିଶାଇବେ। ଅଦା କଞ୍ଚା ଲଙ୍କା ବଟାକୁ ମିଶାଇବେ, ଏଥିରେ ବହୁତ ଭଲ ଟେଷ୍ଟ ଆସିଥାଏ। ଲୁଣ ମିଶାଇବେ ନିଜ ସ୍ୱାଦ ଅନୁସାରେ। ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ଦେଇ 10-15 ମିନିଟ୍ ରଖିଦେବେ। ତା ଭିତରେ ଆମେ ଚଟଣି ପାଇଁ ପ୍ରସ୍ତୁତ କରିବା। ନଡ଼ିଆ ଦେବା, କଞ୍ଚା ଲଙ୍କା, ଅଦା ଖଣ୍ଡ କିଛି, ଭଜା ବାଦାମ, ତେନ୍ତୁଳି, ଲୁଣ ସ୍ୱାଦ ଅନୁସାରେ ଦେଇକି ବାଟିଦେବା। ଚଟଣି ତ ଆମର ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ଆମେ ଫୁଟେଇ ଦେବା। ତା ଭିତରେ ଆଣକୁ ଦେଖନ୍ତୁ। ଆଣରେ ଫୁଟେଇବା ପାଇଁ ତେଲ ନେବା, ସୋରିଷ ଗୋଟେ ଚାମଚ ପକାଇବା। ଭୃଷଙ୍ଗ ପତ୍ର ସାରି ପକାଇଦେବା, ଗୋଳେଇଦେବା। ଚଟଣି ପାଇଁ ତେଲ ନେବା, ରିଫାଇନ୍ ତେଲ। ଶୁଖିଲା ଲଙ୍କା ଗୋଟେ ପକାଇବା। ଭୃଷଙ୍ଗ ପତ୍ର ପକାଇବା।
ପାଣି ବସେଇ ଦେଇଥିଲି, ତେଲ ଲଗେଇଦେବା। ଇନୋ ଗୋଟେ ପକେଇଦେବା, ଟିକେ ପାଣି ଦେବା, ଢାଳିଦେବା। ଏକ ସୁନ୍ଦର ଦେଖାଯିବା ପାଇଁ ଲଙ୍କା ପାଉଡ଼ର ଟିକେ ଟିକେ ପକେଇଦେବା। ଧନିଆ ପତ୍ର କିଛି ଘୋଡ଼େଇ ଦେବା। 15 ମିନିଟ୍ ପରେ ଖୋଲିବା। ଆସିକି କାଟିକି ଦେଖିବା ହେଇଛି କି ନାହିଁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି।